ସାରେଗାମା ପାଧାନିସା।
ଆଇସ୍।
ବାহ!
ତାପରେ?
ଏଇ ରିଆକ୍ସନଟା ଜଗିଥିଲି ମୁଁ, ଏଇ ରିଆକ୍ସନଟା ମୁଁ ଜଗିଥିଲି କେତେବେଳେ ତମେ ଦବ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ନିଜ ନିଜର ପରିଚୟ ଦିଅ।
ଅର୍ପିତା ରାଉତ, କନ୍ଦରପୁରରୁ ଆସିଛି, କଟକ। +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ନା ଭବାନୀ ଦାସ, ଆସିଛି ଛତିଆରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ଅସ୍ମିତା, ଯାଜପୁରରୁ ଆସିଛି।
କୋଉଥିରେ ପଢୁଛ?
+3 third year.
Gopabandhu Das କୋଉ ଜାଗାରେ ଜନ୍ମ ହେଇଥିଲେ?
କଟକ।
କଟକର ଏକ୍ଜାକ୍ଟଲି ସେ ଜାଗା ନାଁଟା କ'ଣ? ତାରିଖ ମନେ ଅଛି? ମସିହା?
ଆଚ୍ଛା, କହିଲ ଦେଖି, ତିନି ଜଣ ଭିତରୁ ରଜ ପର୍ବକୁ ଆଉ କୋଉ ପର୍ବ କୁହାଯାଏ? ତମେ କୁହ ଫାଷ୍ଟ।
ମିଥୁନ।
ମିଥୁନ ଚକ୍ରବର୍ତ୍ତୀ। ଆଉ ତମେ କହିପାରିବ?
ମିଥୁନ ସଂକ୍ରାନ୍ତି।
ସେଟା ତ ସଂକ୍ରାନ୍ତି। କୋଉ ପର୍ବ, ଆଉ ଗୋଟେ କୋଉ ପର୍ବ କୁହାଯାଏ?
ମିଥୁନ ରଜ।
ମିଥୁନ ମିଥୁନ ରଜ।
ରଜ।
ବାহ! ତମେ?
ପହିଲି ରଜ।
କୋଉ ପର୍ବ କୁହାଯାଏ? ଯେମିତି ମାନେ ରଜ ପର୍ବ, ସେମିତି ରଜ ପର୍ବକୁ ଆଉ ଗୋଟେ କୋଉ ପର୍ବ କୁହାଯାଏ? ଏକ୍ସ ପର୍ବ କି ୱାଇ ପର୍ବ?
ରଜ ପର୍ବର ଆଉ ଗୋଟେ ନାଁ କୁହ।
ହଉ, ଗୋଟେ ସହଜ କୋଶ୍ଚିନ୍ ପଚାରୁଛି, ରଜ ଉପରେ ନୁହଁ, ହେଲା। ସମୁଦ୍ର ମଝିରେ କ'ଣ ଅଛି କୁହ, ଏପଟୁ ଷ୍ଟାର୍ଟ କର।
ସମୁଦ୍ର ମଝିରେ ପାଣି ଅଛି।
ବଢ଼ିଆ, କୁହ। ତମେ କହିପାରିବ? କ'ଣ କୋଶ୍ଚିନ୍ଟା ପଚାର, ଡରିବ କ'ଣ?
ତମେ ପଚାର, ସମୁଦ୍ର ମଝିରେ କଣ ଅଛି?
ଆଚ୍ଛା, କହିଲ ଦେଖି, ସମୁଦ୍ର ମଝିରେ କ'ଣ ଅଛି କୁହ।
ପାଣି ଅଛି।
ବାহ, ବଢ଼ିଆ। ତମେ କହିପାରିବନି? ବାহ, କୁହ ତମେ।
ପାଣି।
କହିପାରିବନି?
ଆଣ୍ଡାମାନ।
ହଁ ହଁ
ଆଣ୍ଡାମାନ ନିକୋବର। ବାহ।
ଏ ଟିକେ ସହଜିଆ କୋଶ୍ଚିନ୍ ପଚାରୁନ ପିଲାଗୁଡ଼ାଙ୍କୁ।
ସହଜର ବିପରୀତ ଶବ୍ଦ କୁହ।
କଷ୍ଟ।
କଷ୍ଟର ବିପରୀତ?
ସହଜ।
ତମକୁ କୋଉ ପିଠା ଭଲ ଲାଗେ ଖାଇବା ପାଇଁ? ପିଠା?
ପୋଡ଼ ପିଠା।
ପୋଡ଼ ପିଠା।
ତିଆରି କରିଦେବ ବୋଧେ।
ପୋଡ଼ ପିଠା।
ଆଜ୍ଞା।
ଆଜ୍ଞା।
କ'ଣ କ'ଣ ସବୁ ଦରକାର ପୋଡ଼ ପିଠା ପାଇଁ?
ନଡ଼ିଆ, ଯେଉଁ କରାଯାଏ ମଣ୍ଡା ଭଳିଆ ଯେଉଁ କରାଯାଏ।
ମଣ୍ଡା ଭଳିଆ କ'ଣ କରାଯାଏ?
ମାନେ ତାର ମଣ୍ଡ, ଚାଉଳ ମଣ୍ଡ ଆଉ କାଜୁ, କିସମିସ, ଗୁଡ଼।
କରିକି ମାନେ ଟୋଟାଲ ଗୋଳେଇ ଦେଇ ଖାଇଦେବୁ ନା?
ତାକୁ ଚୁଲିରେ ହାଣ୍ଡି ଭିତରେ ପୁରା ହେଇକି, କଦଳୀପତ୍ର ଦିଆ ହେଇକି, ଢଙ୍କା ହେଇକି, ବାମ୍ଫ ଦିଆ ହେଇକି କରାହୁଏ।
ଚୁଲି କେମିତି କ'ଣ? ଚୁଲିଟା କେମିତି ଜଳିବ? କୋଉଥିରେ? କାଠ ନା?
କାଠରେ, ପତ୍ରରେ।
ଆଉ କୋଉଥିରେ ଜଳିପାରିବନି ଚୁଲି?
ଆଜ୍ଞା।
ଆଉ କୋଉଥିରେ ଜଳିପାରିବ?
ନିଆଁ।
ନିଆଁ।
ହଉ, ଆମେ ଗୋଟେ
ଡ୍ୟାନ୍ସ ଦେଖିଦେବା ତମ ତିନି ଜଣ। ଓକେ, କୋଶ୍ଚିନ୍ ରାଉଣ୍ଡରେ ବଢ଼ିଆ ତମେ ଆନ୍ସର ଦେଲ, 100ରୁ 10 ପାଇଛ। ଯଦି 10 ଗୋଟେ ଦେଲେ, ଆସିଛନ୍ତି ଏତେ ବାଟରୁ, ସୋ 10 ଦିଆହେଲା ତମକୁ 100ରୁ।
10 ବି ଦେଇଦେ।
ଆଉ 90 ରହିଲା, କମ୍ପ୍ଲିଟ୍ କରିବ ଡାନ୍ସରେ।
ଆଉ 90 ରହିଲା ଡ୍ୟାନ୍ସରେ। ଯଦି କିଛି ସେଇ ପର୍ଯ୍ୟନ୍ତ ଆମକୁ 30 ପର୍ଯ୍ୟନ୍ତ ଯାଇପାରିଲ।
ନାଇଁ, 50 ଯଦି କ୍ରସ୍ କରିଯିବା ବି।
ମୁଁ ତ 30ରେ ଅଛି ଭାଇ।
30 ପାସ୍ ମାର୍କ ପା।
30 ପାସ୍ ମାର୍କ, ମାନେ 30 ପାଇଗଲେ ଆଉ।
ତାହେଲେ ମୁଁ 20 କମେଇ ଦେଉଛି ଆହୁରି, ଆଉ 30 ପାସ୍ ମାର୍କ ଆଉ।
ଓକେ, ସୋ ଭଲସେ ନିଜ ଏନର୍ଜି ଦେଇ କର। ଚାଲ, ମ୍ୟୁଜିକ୍ ପ୍ଲିଜ୍।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ। ବେଳେ ବେଳେ କେହି ଜଣେ ମୁଠାଏ ସ୍ୱପ୍ନ ଆଣି ଆଖିରେ ବିଞ୍ଚି ଦେଇଯାଏ। କିଏ ଜାଣେ କେବେ ପୁଣି ପ୍ରେମ ହେଇପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
କହିଲ, ସାରେଗାମା ପାଧାନିସା ସାନିଧାପା ମାଗାରେସା କହିଲ।
ସାରେଗାମା ପାଧାନିସା ସାନିଧାପା ମାଗେରେସା।
କହିଲ।
ସାରେଗାମା ପାଧାନିସା ସାନିଧାପା ମାଧ।
ହେଁ, ତମେ କୁହ।
ସାରେଗାମା ପାଧାନିସା।
ଆଇସ୍।
ବାহ!
ତାପରେ
ଏଇ ରିଆକ୍ସନଟା ଜଗିଥିଲି ମୁଁ, ଏଇ ରିଆକ୍ସନଟା ମୁଁ ଜଗିଥିଲି କେତେବେଳେ ତମେ ଦବ। ସୋ ତମେ ଦି ଜଣ ଯାକ, ତିନି ଜଣ ତ କୋଶ୍ଚିନ୍ ରାଉଣ୍ଡରେ ଏତେ ଭଲ କରିନଥିଲା, ବଟ୍ ଡ୍ୟାନ୍ସରେ ତମ ଦି ଜଣଙ୍କଠୁ ତମର ପରଫର୍ମାନ୍ସ ଟିକେ ଭଲ ଥିଲା। ବହୁତ ଭଲ ନଥିଲା, ଟିକେ ଭଲ ଥିଲା, ତାଙ୍କ ଦି ଜଣଙ୍କଠୁ ଭଲ। ସୋ ଆମେ ତିନି ଜଣ ଡିସାଇଡ଼୍ କରୁଛୁ, ତମେ ଦି ଜଣ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭଲସେ ନିଜକୁ ଗ୍ରୁମ୍ କରିକି ଆର ବର୍ଷକୁ ଆସ। ଆଉ ତମକୁ ଆମେ ଆର ନେକ୍ସଟ ରାଉଣ୍ଡକୁ ନେଉଛୁ, ତମେ ଆସିକି ରିୟା ମ୍ୟାଡ଼ାମଙ୍କଠୁ କାର୍ଡ଼ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।